ଯଦି କୌଣସି ବ୍ୟକ୍ତି ବ୍ୟାକଗ୍ରାଉଣ୍ଡରେ ବିପଦରେ ପଡୁଛନ୍ତି, ତ ହିନ୍ଦୀରେ କହିପାରିବେ କି ଇଂଲିଶରେ ହେଲ୍ପ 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 କି ବଚାଓ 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 କହୁଛନ୍ତି ଯଦି, ତ ଇଏ ଅଟୋମେଟିକାଲି ବ୍ୟାକଗ୍ରାଉଣ୍ଡରେ ତାକୁ ଟ୍ରିଗର କରିନେବ। Help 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 help. ଦେଖନ୍ତୁ, ଇଏ ଅଟୋମେଟିକାଲି ବ୍ୟାକଗ୍ରାଉଣ୍ଡରେ ତାର ଏସଏମଏସ୍ କୁ ଟ୍ରିଗର କରୁଛି। ଏମର୍ଜେନ୍ସି ଡିଆକ୍ଟିଭେଟ୍ ଏସଏମଏସ୍ ସେଣ୍ଡ ହେଇଯାଇଛି, ଯାହାଦ୍ୱାରା କି ଏଟା ଗାର୍ଡିଆନ ଫୋନକୁ ଗୋଟେ ପପ୍ ଅପ୍ ସିଗ୍ନାଲ ପଠେଇଛି।
ପାଠପଢ଼ା ପାଇଁ ହଉ କିମ୍ବା ନିଜ କର୍ମକ୍ଷେତ୍ରକୁ ଯିବାକୁ ହେଉ, ଆମ ପରିବାରର ପିଲାମାନେ ଅନେକ ସମୟରେ ଘରୁ ବାହାରେ ରହିଥାନ୍ତି, ଯାହାକି ଚିନ୍ତାର କାରଣ ପାଲଟିଥାଏ ପରିବାର ବର୍ଗ ହେଉ କିମ୍ବା ମା ବାପାଙ୍କର। ପିଲାଟି କିଭଳି ଅଛି ଏବଂ ସୁରକ୍ଷିତ ଭାବେ କେମିତି ପୁଣି ଥରେ ଘରକୁ ଫେରିବ, ଏହି ଚିନ୍ତା ସବୁବେଳେ ମା ବାପାଙ୍କୁ ଘାରିଥାଏ। କାଳେ ଆମ ପିଲା ସହ କୌଣସି ଅଘଟଣ ଘଟିବ ନାହିଁ ତ? ଏ ପ୍ରଶ୍ନ ସବୁବେଳେ ମନରେ ଘାରିଥାଏ ମା ବାପାଙ୍କର, ପିଲାଟି ଯେ ପର୍ଯ୍ୟନ୍ତ ଘରକୁ ଫେରିନାହିଁ। ଆମ ସହିତ ଅଛନ୍ତି ଘସିପୁରା ବ୍ଲକ ଅଙ୍ଗାରୁଆ ଗାଁର ସେଇ ଇଞ୍ଜିନିୟରିଂ ଛାତ୍ର, ଯିଏକି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂର ପ୍ରଥମ ବର୍ଷର ଛାତ୍ର। ସିଏ ଏଭଳି ଏକ ସଫ୍ଟୱେୟାର ଡିଜାଇନ କରିଛନ୍ତି ବା ମୋବାଇଲ ଆପ୍ ଡିଜାଇନ କରିଛନ୍ତି, ଯେଉଁଥିରେ କି ସେ ଦାବି କରୁଛନ୍ତି ଏଭଳି ଆପ୍ ପୂର୍ବରୁ ପ୍ରସ୍ତୁତ ହୋଇନି ଏବଂ ଏଇ ଯୋଉ ଆପ୍ର ଇନଷ୍ଟାଲେସନ ପରେ ସେ ପିଲାମାନେ ହୁଅନ୍ତୁ ବା ବୃଦ୍ଧ ବୃଦ୍ଧା ଯେ କିଏ ବି ହୁଅନ୍ତୁ, ଯିଏ ମୋବାଇଲ ଧରିଥିବେ, ମୋବାଇଲ ବ୍ୟବହାର କରୁଥିବେ, ଏଇ ଆପ୍ ଇନଷ୍ଟଲ କରିବା ଦ୍ୱାରା ସେ ଅଧିକ ମାତ୍ରାରେ ନିଜକୁ ସୁରକ୍ଷିତ ରଖିପାରିବେ ଏବଂ ଯୋଉ ପରିବାର ଲୋକଙ୍କୁ ମଧ୍ୟ ନିଜ ଅସୁବିଧା ସମ୍ପର୍କରେ ତତ୍କ୍ଷଣାତ୍ ଆଲର୍ଟ କରିପାରିବେ। ଆମ ସହିତ ଅଛନ୍ତି ଶୁଭଜିତ। ଶୁଭଜିତ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଏଇ ଯୋଉ ଆପ୍ ଆପଣ ବନେଇଛନ୍ତି ଏବଂ ଆପଣ ଦାବି କରୁଛନ୍ତି ଯେ ଏଭଳି ଆପ୍ ପୂର୍ବରୁ ବାହାରି ନାହିଁ ଏବଂ ଏଇ ଆପ୍ କିଭଳି ଭାବେ ସହାୟକ ହେବ?
ଏଇ ଆପ୍ର ନାଁ ଅଛି ସେଫ୍ଟି ଭାରତ। ତ ଏଇ ସେଫ୍ଟି ଭାରତ ଯୋଉ ଆପ୍ଟି ବର୍ତ୍ତମାନ ହେଇଛି, ସେଟା ପ୍ଲେ ଷ୍ଟୋରରେ ବର୍ତ୍ତମାନ ରିଭ୍ୟୁରେ ପଡ଼ିଛି। ସେଟା 2-3 ଦିନ ଭିତରେ ଲାଇଭ୍ ହେଇଯିବ। ଆପଣମାନେ ତାକୁ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ସେଫ୍ଟି ଭାରତ ରୂପରେ ଡାଉନଲୋଡ କରିପାରିବେ। ତ ଏଇ ଆପ୍ର ମୁଖ୍ୟ ଖାସିୟତ ଏଇଆ କି ଏ ଆପ୍କୁ ଆପଣ ଯଦି ଡାଉନଲୋଡ କରୁଛନ୍ତି, ଆପଣଙ୍କର ପୁଅ ହଉ ଝିଅ ହଉ, ଏମିତି ନୁହେଁ କି ଖାଲି ଝିଅ ପିଲା ବି ବିପଦରେ ପଡୁଛନ୍ତି, ତ ଯିଏ ବି ଫ୍ୟାମିଲିକୁ ଛାଡ଼ି ଦୂରରେ ରହୁଛନ୍ତି, ଏବେକା ଟାଇମରେ ଦେଖୁଥିବେ ଦୁଷ୍କର୍ମଠୁ ଆରମ୍ଭ କରି ବହୁତ କିଛି କେସ୍ ସାମ୍ନାକୁ ଆସୁଛି। ସେସବୁ କେସ୍କୁ ଆପଣ ପୋଲିସ ଯଦି ଯାଞ୍ଚ କରୁଛି, ଯାଞ୍ଚ କରିବା ଟାଇମରେ ତାକୁ ଆଇପି ଆଡ୍ରେସ୍, ଆଇପି ପ୍ରୋଟୋକଲର ୟୁଜ୍ କରିକି କିମ୍ବା ଫିସିଂ ପେଜର ୟୁଜ୍ କରିକି କ୍ରିମିନାଲକୁ ଧରିବାକୁ ବହୁତ ପ୍ରୋବ୍ଲେମ ହେଉଛି। ଆଉ ଅଧିକାଂଶ ଟାଇମରେ ଯଦି ତାର କୌଣସି ବି ଆଇପି ଆଡ୍ରେସ୍ ଫିଚ୍ ନ ହେଇପାରୁଛି, ତ କ୍ରିମିନାଲକୁ ଧରା ଯାଇପାରୁନାହିଁ।
ଏବେ ଟିକେ ଡେମୋ ଦେଖିବା କେମିତି ଏ ଆପ୍ କାମ କରୁଛି। ଏହା ପ୍ରକୃତରେ କାମ କରୁଛି କି ନାହିଁ, ତାହା ଆପଣଙ୍କୁ ଶୁଭଜିତ ଦେଖେଇବେ। ଶୁଭଜିତ, ଟିକେ ଦେଖିବା କେମିତି ଏ ଆପ୍ କାମ କରୁଛି।
ଦେଖନ୍ତୁ, ଆପ୍କୁ ଥରେ ଫୋନରେ ଆକ୍ଟିଭେଟ୍ କରାସରିଲା ପରେ ଏଠି ଆମେ ଯଦି କୌଣସି ବ୍ୟକ୍ତି ବ୍ୟାକଗ୍ରାଉଣ୍ଡରେ ବିପଦରେ ପଡୁଛନ୍ତି, ତ ହିନ୍ଦୀରେ କହିପାରିବେ କି ଇଂଲିଶରେ ହେଲ୍ପ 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 କି ବଚାଓ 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 କହୁଛନ୍ତି ଯଦି, ତ ଇଏ ଅଟୋମେଟିକାଲି ବ୍ୟାକଗ୍ରାଉଣ୍ଡରେ ତାକୁ ଟ୍ରିଗର କରିନେବ। Help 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 help. ଦେଖନ୍ତୁ, ଇଏ ଅଟୋମେଟିକାଲି ବ୍ୟାକଗ୍ରାଉଣ୍ଡରେ ତାର ଏସଏମଏସ୍ କୁ ଟ୍ରିଗର କରୁଛି। ଆଉ ମୁଁ ଏଠି ତାର ଏଇ ଟ୍ରିଗର ପଏଣ୍ଟ ଏଠି ଆପଣଙ୍କୁ ଦେଖିବାକୁ ମିଳିବ ବର୍ତ୍ତମାନ। ହେଲ୍ପ ହେଲ୍ପ ହେଲ୍ପ। ବଟ୍ ଦେଖନ୍ତୁ, ଇଏ ଏମର୍ଜେନ୍ସି ଡିଆକ୍ଟିଭେଟ୍ ଏସଏମଏସ୍ ସେଣ୍ଡ ହେଇଯାଇଛି, ଯାହାଦ୍ୱାରା କି ଏଟା ଗାର୍ଡିଆନ ଫୋନକୁ ଗୋଟେ ପପ୍ ଅପ୍ ସିଗ୍ନାଲ ପଠେଇଛି ତାର।
ଇଏ ଏଠି ଗାର୍ଡିଆନ ଫୋନ ଅଛି ନାଇଁ?
ଲାଇଭ ଲୋକେସନ ସହିତ ଏଠି ଦେଖନ୍ତୁ, ସାଇରନ୍ ବାଜିବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଏମର୍ଜେନ୍ସି ସାଇରନ୍ ଏଠି ବାଜିବା ଷ୍ଟାର୍ଟ ହେଇଯାଇଛି। ତା ସହିତ ଆମେ ଯଦି ଏଠି ଏମର୍ଜେନ୍ସି ସାଇରନକୁ ଷ୍ଟପ୍ କରିବା, ଷ୍ଟପ୍ କଲା ପରେ ଏଠି ତାଙ୍କର ଗାର୍ଡିଆନଙ୍କ ଫୋନକୁ ତାର ଲାଇଭ ଲୋକେସନ ସହିତ ଗୋଟେ ଏମର୍ଜେନ୍ସି ଆଲର୍ଟ ବି ସେଣ୍ଡ ହେଇଯାଇଛି। ଦେଖନ୍ତୁ।
ଦେଖୁଥିଲେ ଶୁଭଜିତ ଯୋଉ ସେଫ୍ଟି ପାଇଁ ଏଇ ଆପ୍ଟି ପ୍ରସ୍ତୁତ କରିଛନ୍ତି, ତାର ଡେମୋ ଦେଖୁଥିଲେ ଆମେ କିଭଳି ଏ ଆପ୍ଟି କାମ କରୁଛି। ବିପଦ କେତେବେଳେ ବି ଆସିପାରେ, କୋଉ ମୁହୂର୍ତ୍ତରେ ଆସିପାରେ, କୋଉ ସମୟରେ ଆସିପାରେ, କାହା ସହିତ ବି ଘଟିପାରେ, ତାହା ଆମକୁ ଜଣା ନାହିଁ। ତେଣୁକରି ଶୁଭଜିତ ଏଇ ଯୋଉ ଆପ୍ ପ୍ରସ୍ତୁତ କରିଛନ୍ତି, ଆମେ ଆଶା କରିବା ଯେ ଏଇ ଆପ୍ଟି ଯେତେବେଳେ ପ୍ଲେ ଷ୍ଟୋରକୁ ଆସିଯିବ ଏବଂ ପ୍ଲେ ଷ୍ଟୋରରୁ ଯେତେବେଳେ ଆର ୟୁଜର ହେଇଯିବେ ଏବଂ ସେମାନେ ଯୁବତୀ ହୁଅନ୍ତୁ, ଯୁବକ ହୁଅନ୍ତୁ, ବୃଦ୍ଧ ବୃଦ୍ଧା କେହି ବି ହୁଅନ୍ତୁ, ଏଇ ଆପ୍କୁ ବ୍ୟବହାର କରିବା ଦ୍ୱାରା ସେମାନେ ସୁରକ୍ଷିତ ରହିପାରିବେ। କାହିଁକି ନା ଏଇ ଆପ୍ ଦ୍ୱାରା ଯେତେବେଳେ ବି ଆମେ ବିପଦରେ ପଡୁଛନ୍ତି, ଆମେ ଯଦି ଆପ୍ରେ ହେଲ୍ପ ହେଲ୍ପ ବା ବଚାଅ ବଚାଅ ବୋଲି କହୁଛନ୍ତି, ନିଶ୍ଚିତ ଭାବେ ଏହା ଯାଇ ଆପଣଙ୍କ ଯୋଉ ପ୍ୟାରେଣ୍ଟ ଯିଏ ଥିବେ ବା ଆପଣଙ୍କର ସାଙ୍ଗସାଥି ଯିଏ ଥିବେ, ଯାହାକୁ ଆପଣ ଏଇ ଆପ୍ ଦ୍ୱାରା କନେକ୍ଟ କରିଥିବେ, ତାଙ୍କୁ ଆଲର୍ଟ କରିବ ଏବଂ ଆପଣଙ୍କର ଲାଇଭ୍ ଲୋକେସନ ମଧ୍ୟ ତାଙ୍କୁ ସେୟାର ହୋଇଯିବ, ଯାହାଦ୍ୱାରା କି ତତ୍କ୍ଷଣାତ୍ ସେମାନେ କିଛି ଆକ୍ସନ ନେଇପାରିବେ ଅଥବା ପୋଲିସକୁ ଇନଫର୍ମ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଜୀବନ, ଆପଣଙ୍କର ଧନ ସମ୍ପତ୍ତି ସୁରକ୍ଷିତ ରହିପାରିବ। ଆନନ୍ଦପୁର ଶ୍ରୀକୁମାର ମିଶ୍ର, ନ୍ୟୁଜ୍ 7।